ତା ପ୍ରତି ଏତେ କ୍ରୂର ହେଇପାରେ କେମିତି, ମୁଁ ଭାବି ବି ପାରୁନି।
ପାଣିରେ ବୁଡ଼ାଇ ମାରି ଦେଇଥିଲେ ନା ନିଜେ ମରିଯାଇଥିଲେ ଚନ୍ଦ୍ରିକା? ଖୋଲିବ ଡାକ୍ତରୀ ଛାତ୍ରୀଙ୍କ ମୃତ୍ୟୁ ରହସ୍ୟ। ପୋଲିସ କବ୍ଜାରେ ଧୋକାବାଜ ଓଏସ୍ ବୟଫ୍ରେଣ୍ଡ। କେମିତି ମଲେ ଚନ୍ଦ୍ରିକା, ନିଜ ମୁହଁରେ ସତ ବଖାଣିବେ ଭୀମସେନ। ଓଏସ୍ ହେବା ପରେ ବାବୁଙ୍କ ମନକୁ ପାଉନଥିଲେ ଚନ୍ଦ୍ରିକା। ଗୋରା ନୁହଁ ବୋଲି ବାହା ହେବାକୁ ଟେକୁଥିଲେ ନାକ। 15 ବର୍ଷର ପ୍ରେମକୁ ଭୁଲି ନୂଆ ପ୍ରେମିକା ପଛରେ ପାଗଳ ହୋଇଯାଇଥିଲେ ଓଏସ୍ ଭୀମସେନ ବାବୁ। ଆଉ ସେଇଥିପାଇଁ ସେ ଚନ୍ଦ୍ରିକାଙ୍କୁ ମାରି ଫିଙ୍ଗି ଦେଇଥିବା ଅଭିଯୋଗ କରୁଛନ୍ତି ପରିବାର ଲୋକେ। ଚନ୍ଦ୍ରିକାଙ୍କୁ ପାଣିରେ ବୁଡ଼ାଇ ମାରି ଫିଙ୍ଗି ଦିଆଯାଇଛି, ନହେଲେ ଅନ୍ୟ କେଉଁଠି ହତ୍ୟା କରିସାରିବା ପରେ ଲାଶ ଆଣି କାଠ ଯୋଡ଼ିରେ ପକାଯାଇଛି। ଛାତ୍ରୀଙ୍କ ବାପା ମା ଏମିତି ସନ୍ଦେହ କରୁଥିବା ବେଳେ ଏବେ ଖୋଲିବାକୁ ଯାଉଛି ମୃତ୍ୟୁର ଅସଲ ରହସ୍ୟ। ଜଣାପଡ଼ିବ କେମିତି ମରିଗଲେ ଚନ୍ଦ୍ରିକା, ନିଜେ ମଲେ ନା ମାରିବା ପରେ ଫିଙ୍ଗିଦେଲେ। କାରଣ ଧୋକାବାଜ ଓଏସ୍ ବୟଫ୍ରେଣ୍ଡ ଭୀମସେନ ଟୁଡୁଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ।
ଭୀମସେନକୁ ଗିରଫ କରାହେଇଛି, ସେଇଟା ନେଇକି ଆମ ମନର ଟିକେ ଥୟ ଧରିଛି। କିନ୍ତୁ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାହଉ, ସବୁ ଦୃଷ୍ଟିରୁ ସବୁ ତଦନ୍ତ କରାଯାଉ। ତାର ସାଙ୍ଗସାଥି, ତାର କାଗଜପତ୍ର, ତାର ଏକାଡେମୀରେ ଆଉ ବାକି ଜିନିଷ ଯାହା ସବୁ ଅଛି, ଆଉ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ।
ସପ୍ତାହକର ଲୁଚକାଳି ଖେଳ ପରେ ମୟୂରଭଞ୍ଜରୁ ବନ୍ଧା ହୋଇଛନ୍ତି ଭୀମସେନ। ଗତକାଲି ରାତି ପ୍ରାୟ 9ଟାରେ ରାଇରଙ୍ଗପୁର ବିଶୋଇ ଥାନାରେ ସରେଣ୍ଡର କରିଛନ୍ତି ଭୀମସେନ ଟୁଡୁ। ଚନ୍ଦ୍ରିକାଙ୍କ ମୃତ୍ୟୁ ପରଠୁ ସାମ୍ନାକୁ ଆସୁନଥିଲେ ଭୀମସେନ। 2 ଦିନ ତଳେ ସେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। ଚନ୍ଦ୍ରିକାଙ୍କ ଲ୍ୟାପଟପ୍, ଟ୍ୟାବଲେଟ୍ ଓ ଆଇପ୍ୟାଡ୍ ବୟଫ୍ରେଣ୍ଡଙ୍କ ପାଖରେ ରହିଥିବା ଅଭିଯୋଗ ହୋଇଥିଲା। ସେହି ଲ୍ୟାପଟପ୍ ଭିତରେ ଭୟଙ୍କର ଫଟୋ, ଭିଡିଓ ଓ ପ୍ରେମ କାହାଣୀର ତଥ୍ୟ ରହିଛି ବୋଲି ମୃତ ଚନ୍ଦ୍ରିକାଙ୍କ ମାମୁଁ ଝିଅ କହିଥିଲେ। ପୋଲିସ ଚନ୍ଦ୍ରିକାଙ୍କ ପରିବାର ଲୋକଙ୍କ ଅଭିଯୋଗକୁ ଆଧାର କରି ତଦନ୍ତ କରୁଥିଲା। ବର୍ତ୍ତମାନ ପୁରୁଷ ବନ୍ଧୁ ଭୀମସେନ ବନ୍ଧା ହେବା ପରେ ଘଟଣା ପଛର ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ଚର୍ଚ୍ଚା ହେଉଛି।
ସେ ସ୍ୱାତି ଆଉ ଏଇ ଭୀମସେନ ମିଶିକି ମୋ ଝିଅକୁ ମାରିଥିବେ, ମାରିଛନ୍ତି ବୋଲି ମୁଁ ସିଧାସଳଖ ଦାୟୀ କରିଛି। ତେଣୁ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଭୀମସେନକୁ ଏବଂ ସ୍ୱାତିକୁ ବି ମଧ୍ୟ ତଦନ୍ତର ଅନ୍ତର୍ଭୁକ୍ତ କରାଯାଉ। ଆଉ ତା ପାଖରେ ଲାପଟପ୍, ମୋବାଇଲ, ଆଇପ୍ୟାଡ଼୍ ଏବଂ ଯାହା କିଛି କାଗଜପତ୍ର, ସାଙ୍ଗସାଥି, ତାଙ୍କର ପରିବାର, ଏମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉ।
ଗତ 4 ତାରିଖ ସକାଳ କଟକ ବାରଙ୍ଗ ନେତାଜୀ ସେତୁ ତଳୁ ଉଦ୍ଧାର ହୋଇଥିଲା ଚନ୍ଦ୍ରିକାଙ୍କ ମୃତଦେହ। ପୋଷ୍ଟମର୍ଟମ ରିପୋର୍ଟରେ ପାଣିରେ ବୁଡ଼ି ଶ୍ୱାସରୁଦ୍ଧ ହେବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। କିନ୍ତୁ ଶରୀରରେ କୌଣସି କ୍ଷତ ଚିହ୍ନ ନାହିଁ। ତେଣୁ ଚନ୍ଦ୍ରିକାଙ୍କ ମୃତ୍ୟୁ ଏକ ସୁଚିନ୍ତିତ ହତ୍ୟାକାଣ୍ଡ। ଏହା ପଛରେ ପ୍ରେମିକ ଭୀମସେନ ଓ ତାଙ୍କ ନୂଆ ପ୍ରେମିକା ହିଁ ଦାୟୀ ବୋଲି ସନ୍ଦେହ କରୁଛନ୍ତି ଚନ୍ଦ୍ରିକାଙ୍କ ପରିବାର। ତେବେ ପ୍ରକୃତ ସତ କଣ, ଏବେ ତା ଉପରେ ସମସ୍ତଙ୍କ ନଜର। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।